ବିଜେପିର ନିଷ୍ପତ୍ତିକୁ ଘୋର ବିରୋଧ କରି ଗାଁ ଠାରୁ ସହର ସବୁଠି ବିକ୍ଷୋଭ କରିଛି ବିଜୁ ଜନତାଦଳ, ଯାହାର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲାରେ। ମାର୍ଚ୍ଚ 5 ତାରିଖ ବିଜୁବାବୁଙ୍କ ଜୟନ୍ତୀରେ ଦୀର୍ଘ 2 ଦଶନ୍ଧି ପଞ୍ଚାୟତରାଜ ଦିବସ ପାଳନ କରି ଆସୁଥିବା ତତ୍କାଳୀନ ସରକାରଙ୍କ ନିଷ୍ପତ୍ତିଠାରୁ ମୁହଁ ଫେରାଇ ଏପ୍ରିଲ 24 ତାରିଖକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରିବା ଲାଗି ନିଷ୍ପତ୍ତି ନେଇଛନ୍ତି ବିଜେପି ସରକାର, ଯାହା ବିଜୁବାବୁଙ୍କ ପ୍ରତି ଘୋର ଅସମ୍ମାନ କହିଛି ବିଜେଡି। ଓଡ଼ିଶାର ବିକାଶରେ ବିଜୁବାବୁଙ୍କ ଅନେକ ଅବଦାନ ରହିଛି, ହେଲେ ବିଜୁ ଜନତା ଦଳର ଲୋକପ୍ରିୟତା ଓ ନବୀନ ବାବୁଙ୍କ ପ୍ରତି ଲୋକଙ୍କ ଭଲ ପାଇବାକୁ ଦେଖି ବିଜେପି ଭୟରେ ଓଡ଼ିଶାରୁ ବିଜୁବାବୁଙ୍କ ନାମକୁ ଅଣଦେଖା କରୁଥିବା ଖୋଲା ଅଭିଯୋଗ କରିଛି ବିଜେଡି। ଏଣୁ ଏଥିରୁ ନିବୃତ୍ତ ନ ରହିଲେ ଆଗାମୀ ଦିନରେ ଜନସାଧାରଣ ଏହାର ଉଚିତ ଜବାବ ଦେବେ ବୋଲି କହିଛନ୍ତି ଦଳୀୟ ନେତାମାନେ।
ଓଡ଼ିଶା ମାର୍ଚ୍ଚ 5 ତାରିଖରେ ପଞ୍ଚାୟତି ରାଜ ଦିବସ ପାଳନ କରି ଆସୁଅଛି। ରାଜ୍ୟରେ ପଞ୍ଚାୟତି ରାଜ ଦିବସ ଗତ 5 ଦଶନ୍ଧି ଧରି ମାର୍ଚ୍ଚ ଏପ୍ରିଲ 24 ତାରିଖରେ ପାଳନ କରିବା ନିଷ୍ପତ୍ତି ଦୁର୍ଭାଗ୍ୟଜନକ ଓ ରାଜ୍ୟ ସରକାରଙ୍କର ସଂକୀର୍ଣ୍ଣ ମନୋଭାବର ପରିଚୟ ଦେଉଛି। ଆଉ ଟିକେ କଥା କହିବି, ସରକାର ନିଶ୍ଚୟ ଯିବା ଆସିବ, ଗୋଟିଏ ସରକାର ସବୁବେଳେ ରାଜନୀତି କରିବେ ନାହିଁ, କିନ୍ତୁ ବିଜୁ ବାବୁଙ୍କ ଓଡ଼ିଆ ହୃଦୟରେ ରହିଛନ୍ତି, ରହିବେ, ତାକୁ କିଏ କାଟି ପାରିବେ ନାହିଁ। ତାଙ୍କ କାମ ପାଇଁ ବନ୍ଦର କଣ ବନ୍ଦ କରିପାରିବେ? NTPC, ଯାହାକି ବର୍ତ୍ତମାନର ସରକାର କହୁଛନ୍ତି ଯେ ମହିଳାକୁ ବହୁ ସମ୍ମାନ ଦଉଛନ୍ତି। ସୁଭଦ୍ରା ଯୋଜନାରେ ପ୍ରଥମେ 50,000 କର୍ଜ ଯୋଜନା କରିବା ପାଇଁ ବିନା ବଜେଟରେ, ବିନା ଆର୍ଥିକ ସୁବିଧାରେ, କିନ୍ତୁ ବର୍ତ୍ତମାନ ସେ ପୁଣି ତିନି ତିନି କହୁଛନ୍ତି ମହିଳାଙ୍କୁ ସମ୍ମାନ ଦଉଛନ୍ତି, କିନ୍ତୁ ମହିଳାଙ୍କ ସମ୍ମାନ ବିଜୁ ବାବୁ ଦେଇଥିଲେ, ଯୋଉଠି ପଞ୍ଚାୟତ ରାଜରେ ତ୍ରିସ୍ତରୀୟ ସ୍ଥାନ ସଂରକ୍ଷଣ କରିଥିଲେ, ଯାହାକି ବର୍ତ୍ତମାନ 50% ହେଇଛି ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ସହଯୋଗ ଯୋଗୁଁ ବା ହସ୍ତକ୍ଷେପ ଯୋଗୁଁ। ଅକ୍ଷୟ ନାମ, ଯୋଉ ନାମ କେବେ ବି ଲିଭି ପାରିବ ନାହିଁ, ଫ୍ରିଡମ ଫାଇଟର୍ସ ମାନଙ୍କର ନାମ କେହି ବି ଅଟକେଇ ପାରିବେ ନାହିଁ। ସେ ଭିତରେ ରହିଲେ ବିଜୁ ବାବୁ, ଯିଏକି ଆଧୁନିକ ଓଡ଼ିଶା ହୀରାକୁଦ।
ବ୍ରହ୍ମପୁରରୁ ଶିବନାରାୟଣ ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।